ବର୍ଣ୍ଣାନାମର୍ଥ ସଂଘାନାମ ରସାନାମ ଛାନ୍ଦସାମପି ମଙ୍ଗଳାନାମ ଚ କର୍ତାରୌ ବନ୍ଦେ ବାଣୀ ବିନାୟକୌ। ମହାପ୍ରଭୁ ବିନାୟକଙ୍କର ଚରଣ ପାବନରେ ଅଶେଷ ପ୍ରାର୍ଥନା ରଖି, ଅଶେଷ ପ୍ରଣାମ ରଖି ଆଜି ଆପଣମାନଙ୍କର ଆଜିର ଦିନଟି ସୁଖପ୍ରଦ ହେଉ, ଆଜିର ସକାଳ ଶୁଭ ସକାଳ ହେଉ, ଆଜିର ସକାଳ ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନରେ ଅଶେଷ ଆନନ୍ଦ ଦିଅନ୍ତୁ। DTV Odia ଦ୍ୱାରା ପ୍ରସ୍ତୁତ ଆଜିର ଅନୁଚିନ୍ତା ଚାଲନ୍ତୁ ଶ୍ରବଣ କରିବା। ଆଜି ଆମେ ଶ୍ରବଣ କରିବା ଦାନର ମାହାତ୍ମ୍ୟ। ଆମେମାନେ ମଣିଷ ଜନ୍ମରେ ଖାଲି ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ମୁକ୍ତି ମିଳିବନି। ଆମେମାନେ ଭଲ ମଣିଷଟେ ହେବା ପାଇଁ, ସମାଜରେ ଈଶ୍ୱରଙ୍କର ପ୍ରିୟ ପାତ୍ର ହେବା ପାଇଁ ଆମକୁ କିଛି ଦାନ କରିବାକୁ ପଡ଼ିବ। ଅନେକ ବାପାମାନେ, ମାଆମାନେ ଦାନର ଶବ୍ଦ ଅର୍ଥ ମନ୍ଦିରରେ ଦାନ କରନ୍ତି ନାହିଁ। ଆପଣ ଏତିକି ଅନୁଭବ କରିବେ, ମାନବ ସେବା ମାଧବ ସେବା। ମନ୍ଦିରରେ ଦାନ କରନ୍ତୁ, ହୁଣ୍ଡିରେ କିଛି ଆପତ୍ତି ନାହିଁ। ତା ବ୍ୟତିରେକ ଜଗତର କଲ୍ୟାଣ ପାଇଁ ଆତ୍ମା ସ୍ୱରୂପରେ, ଶରୀର ଭିତରେ ପରମାତ୍ମାଙ୍କ ଅଂଶ ରୂପରେ ପ୍ରତ୍ୟେକ ଦୁଃଖୀ ମଣିଷ ଭିତରେ ପରମାତ୍ମା ଅଛନ୍ତି ଆତ୍ମା ରୂପରେ। ଯଦି ଆମେ କେଉଁ ଗରିବ କି ଅନାଥ ଆଶ୍ରମକୁ ଯିବା, ଆମ ଛୁଆଟି କେତେ ମିଠା ପାଖରୁ ଆରମ୍ଭ କରି ଦିବ୍ୟ ପଦାର୍ଥ ଖାଉଛି। ଯଦି କେତେବେଳେ ବେଳେବେଳେ ଆମେ ଅନାଥ ଆଶ୍ରମକୁ ଯାଇ ଦାନ କରିବା, ମିଠାଟେ ହେଉ କି ଲଡ଼ୁଟେ ହେଉ, କିଛି ଅର୍ଥ ହେଉ, ନିଶ୍ଚୟ ଜୀବନରେ ଆପଣଙ୍କୁ ମହାପ୍ରଭୁଙ୍କର ନିଶ୍ଚୟ ପ୍ରିୟ ପାତ୍ର ଆପଣ ହେବେ। ଦାନର ମାହାତ୍ମ୍ୟ ଖାଲି ସେତିକି ନୁହଁ ଆଜ୍ଞା, ଆପଣ ଶ୍ରବଣ କରିବେ ଦାନ କଲେ କ'ଣ ହେବ, ନ କଲେ କ'ଣ ହେବ ଏ ସଜ୍ଜନ। କାରଣ ଆମ ଦିବ୍ୟ ଦରବାରରେ ଶାସ୍ତ୍ର କହେ, ଯେତିକି ରୋଜଗାର, 100 ଟଙ୍କା ଯଦି ରୋଜଗାର କରିବା, 5 ଭାଗରୁ ଭାଗେ ଈଶ୍ୱରଙ୍କ ଦରବାର ପାଇଁ ଖର୍ଚ୍ଚ କରିବା, ଭଗବାନଙ୍କ ଲାଗି ଖର୍ଚ୍ଚ କରିବା। ଆଉ ଯଦି ନ ଖର୍ଚ୍ଚ କରିବା, ସେ ଦାନଟା ହେବ କ'ଣ ନା ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କ ନାଁ ଚଞ୍ଚଳା, ତାଙ୍କୁ କେହି ରଖିପାରିବେନି ଆଜ୍ଞା। କାରଣ ସିଏ ଏଇଠୁ ଆଜି ଅଛନ୍ତି, କାଲି କେଉଁଠି, ଆଜିର ଅମୀର କାଲିକା ଫକୀର। ଧନୀ ହେଇକିରି କେହି ଜଣେ ରହିନାହାନ୍ତି ଆଜ୍ଞା। କାରଣ କ'ଣ? ଦାନ ଦେଇକିରି କେହି କେବେ ଗରିବ ହେଇନି। ଆପଣ ଦେଖିବେ, ଜଣେ କି ବ୍ୟକ୍ତି କହୁ ମୁଁ ଭଗବାନଙ୍କୁ ଦାନ କରି କରି ଗରିବ ହେଇଗଲି। ଆପଣ ଦେଖୁନାହାନ୍ତି, ସୁଦାମା ଭଗବାନ କୃଷ୍ଣଙ୍କ ଦରବାରକୁ ମୁଠାଇ ଖୁଦ ଫିଙ୍ଗିଲା, କେତେ ଗୁଣ ଫଳିଲା। ଭଗବାନଙ୍କୁ ଦେଲେ, ଭଗବାନଙ୍କ ଦରବାର ନା ହେଉଛି କରୁଣାସାଗର। ଇଏ ଦରବାରକୁ ଯିଏ ଫିଙ୍ଗେ, ସମୁଦ୍ରକୁ ଯାହା ଫିଙ୍ଗିବେ ସେ ରିଟର୍ଣ୍ଣ କରିଦେବ, କେବେ ବି ରଖେନି। ତେଣୁକରି ଭଗବାନଙ୍କ ଦରବାରକୁ ଆପଣ ଦେଲେ କେବେ ଗରିବ ହେବାନି। କାରଣ କ'ଣ ନା ଆପଣ ଗୋଟେ କୂଅ ଖୋଳିଦେବେ, ଆଉ କୂଅ ଖୋଳିଲା ପରେ ପାଣିଟା ଝରିବ, ଲୋକମାନେ ନେବା ପାଇଁ ଆସିବେ। ଆପଣ କହିବେ ନାଇଁ, ମୋ ପାଣି ସରିଯିବ, ମୁଁ କୂଅରୁ ପାଣି ଦେବିନି। ପାଣିଟା ରହି ରହି ହେବ କ'ଣ? ଆପଣ ତ ସବୁ ଖର୍ଚ୍ଚ କରିପାରିବେନି ନା। ପାଣି ରହି ରହି ଷ୍ଟକ୍ ହେଇ ହେଇ ପାଣିଟା ପଚିକିରି ଡ୍ୟାମେଜ୍ ହେଇ ଗନ୍ଧ ହେବ। ଅର୍ଥାତ୍ ଦାନ ଯଦି ଆପଣ ନ ଦାନ କରିବେ, ଗରିବ ଗୁରୁବାକୁ ଦେବେନି, କୌଣସି ଧାର୍ମିକ ଅନୁଷ୍ଠାନରେ ଖର୍ଚ୍ଚ କରିବେନି, ଦାନ ରହି ରହି ଦୁଇ ଦରବାରକୁ ଯିବ। କୋର୍ଟରେ ଓକିଲ ନେବ, ନହେଲେ ମେଡ଼ିକାଲରେ ଡାକ୍ତରକୁ ଦେବେ। ତେଣୁକରି ହେ ବାପାମାନେ, ମାଆମାନେ, ଭାଗବତ ସୁନ୍ଦର କଥାଟିଏ ଲେଖିଲେ, ଧର୍ମ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଭଗବାନ ଧନ କାହିଁକି ଦେଇଛନ୍ତି ମା? ନା ଧର୍ମ ଅର୍ଜନ କରିବା ପାଇଁ, ମଣିଷ ଜୀବନଟାକୁ ସୁନ୍ଦର ସରସ କରିବା ପାଇଁ, ସୁଟଳ କରିବା ପାଇଁ ଧନ ଭଗବାନ ଦେଇଛନ୍ତି। ଆମେ ତାକୁ ଯେଉଁ ରଖୁଛେ ସେଟା ଭୁଲ ହେବ। ଆପଣ ଦେଖିବେ, ପ୍ରକୃତ ଦାନୀ କିଏ? ଯିଏ ନିଷ୍କାମ ଭାବରେ ଦାନ କରେ ସେ ହେଉଛି ପ୍ରକୃତ ଦାନୀ। ଆପଣ ମହାଭାରତ ଭିତରେ ଗୋଟେ ସୁନ୍ଦର ଚରିତ୍ର ଅଛନ୍ତି, ପ୍ରକୃତ ଦାନୀ କିଏ ସେ କଥାକୁ ଦିନେ ଭଗବାନ କୃଷ୍ଣ ବସିଥିଲେ, ଆଉ ବସିଲା ବେଳେ ପାଖରେ ବସିଛନ୍ତି ଅର୍ଜୁନ, ଧର୍ମରାଜ ଯୁଧିଷ୍ଠିର ବଡ଼ ଭାଇ ବସିଛନ୍ତି, ଆଉ ଭୀମ ବସିଛନ୍ତି। କଥାଟି ଭୀମ ପକେଇଲେ, ଆରମ୍ଭ କଲେ। ଭଗବାନ କୃଷ୍ଣ ବସିଛନ୍ତି, ଭୀମ କହିଲେ, ହେ ଠାକୁରେ, ଏ ଜଗତରେ ଆମ ଭାଇଙ୍କଠୁ ବଡ଼ ଦାନୀ କେହି ନାହିଁ। ଭଗବାନ ହସିଲେ, କହିଲେ ଆମେ ଯେତେ ଦାନ କରିଛୁ ଆମଠୁ ଦାନୀ କେହି ନାହିଁ। କଥା ପଡ଼ିଲା, ଭଗବାନ ଦେଖିଲେ ଅହଙ୍କାର ଭରି ରହିଛି ଭୀମଙ୍କ ହୃଦୟରେ। ଆଉ ଭଗବାନଙ୍କ ନାଁ କ'ଣ? ଗର୍ବଗଞ୍ଜନ ବାନା ମୋର, ଗର୍ବ ମୁଁ ନ ସହେ କାହାର। ଭଗବାନ ଯେଡ଼େ ବଡ଼ ଯିଏ ବି ହୁଅନ୍ତୁ, ମା ଲକ୍ଷ୍ମୀଙ୍କ ଗର୍ବ ରଖିନାହାନ୍ତି, ଆଉ ଆମ ଗର୍ବ ରଖିବେ? ତେଣୁ ଭଗବାନ କହିଲେ, ହେ ଭ୍ରାତା ଶୁଣ, ଦାନବୀର କର୍ଣ୍ଣଙ୍କଠୁ ଜଗତରେ କେହି ଦାନ ନାହିଁ। ନା ପ୍ରମାଣ? ନା ପ୍ରମାଣ ନିଶ୍ଚୟ ହେବ। ତ ଭଗବାନ କଲେ କ'ଣ? ସେଦିନ ଦାନୀର ପ୍ରମାଣ ଦେବା ପାଇଁ କୃଷ୍ଣ ସେଦିନ ଭଗବାନ କଲେ କ'ଣ? ଗୋଟେ ବ୍ରାହ୍ମଣ ବେଶରେ ଗଲେ, ଆଉ ବ୍ରାହ୍ମଣଙ୍କର ଦାସ ହୋଇକିରି ଗଲେ ଅର୍ଜୁନ। କୃଷ୍ଣ ଅର୍ଜୁନ ଗଲେ ଯେତେବେଳେ ପରୀକ୍ଷା କରିବା ପାଇଁ କର୍ଣ୍ଣଙ୍କ ପାଖକୁ, ସେଦିନ ଦାନବୀର କର୍ଣ୍ଣ କରିଛନ୍ତି କ'ଣ ନା ସେ ପର୍ଯ୍ୟନ୍ତ ସ୍ନାନ କରିନାହାନ୍ତି। ସିଏ ପ୍ରତ୍ୟେକ ଦିନ ଦାନ ନଦେଲା ପର୍ଯ୍ୟନ୍ତ ଭିକ୍ଷୁକମାନଙ୍କୁ, କୌଣସି ଭିକ୍ଷାର୍ଥୀମାନଙ୍କୁ ସ୍ନାନ ଶୌଚ କରନ୍ତିନି, ବସିଥିବେ ସେମିତି। ସେଦିନ ବି ଅପେକ୍ଷା କରି ରହିଛନ୍ତି, କେହି ଆସିନାହାନ୍ତି। ଆଉ ଭଗବାନ ଯେତେବେଳେ ବ୍ରାହ୍ମଣ ବେଶରେ ପହଞ୍ଚିଗଲେ, ଅର୍ଜୁନ ପହଞ୍ଚିଗଲେ, ଭଗବାନ କରୁଣ ଦିବ୍ୟ କଣ୍ଠରେ କହିଦେଲେ, କହିଲେ ଭିକ୍ଷାମ ଦେହି, ଭିକ୍ଷାମ ଦେହି ପଦେଟିଏ କହିଲେ। ସେଦିନ ଅପେକ୍ଷା କରି ତେଲ ଅପେକ୍ଷା କରି କରି ବିଳମ୍ବ ହେଲାଣି ବୋଲି ବାଁ ହାତରେ ତୈଳ ସୁନାର ପାତ୍ରରେ, ସେ ରାଜା ସୁନାର ପାତ୍ରରେ ତୈଳ ମାଖି ହେଉଛନ୍ତି ସ୍ନାନ କରିବା ପାଇଁ। ସେ ସୁନାର ପାତ୍ରକୁ ବାଁ ହାତରୁ ଦାନଟା ଡାହାଣ ହାତରେ ଦେବା ଦରକାର, କିନ୍ତୁ ସେଇ ବାଁ ହାତରେ ନଜର ଆଉ ଚାହିଁଲେନି। ସେଇ ବାଁ ହାତର ସୁନାର ପାତ୍ରଟାକୁ ଭଗବାନ କୃଷ୍ଣ, ଅର୍ଥାତ୍ ବ୍ରାହ୍ମଣ ବେଶରେ ଆସିଥିବା ଭଗବାନ କୃଷ୍ଣଙ୍କୁ ପ୍ରଦାନ କରିଦେଲେ। ଭଗବାନ ହସିଲେ ବ୍ରାହ୍ମଣ ବେଶରେ, କହିଲେ ହେ ଦାନବୀର, ଏଇ କ'ଣ ତୁମର ସଂସ୍କାର? ଏଇ କ'ଣ ତୁମ ରାଜଧର୍ମର ଶିକ୍ଷା? ନା ପ୍ରଭୁ, ହାତ ଆଣ୍ଠେଇ ପଡ଼ିଲେ, କହିଲେ ଗୋସେଇଁ, ବ୍ରାହ୍ମଣ ଗୋସେଇଁ, କ'ଣ ଏମିତି କହୁଛନ୍ତି ଆପଣ? ନା ମୋତେ ବାମ ହାତରେ କାହିଁକି ଦେଲ, ମୁଁ ତୁମକୁ ଶ୍ରାପ ଦେବି। ସେଦିନ ଆଣ୍ଠେଇ ପଡ଼ି ଗଦଗଦ ହେଇଗଲେ। ଆଉ ଦାନବୀର କର୍ଣ୍ଣ ସେଦିନ ଆଣ୍ଠେଇ ପଡ଼ି କ୍ଷମା ପ୍ରାର୍ଥନା କଲେ, କହିଲେ ହେ ବ୍ରାହ୍ମଣ ଦେବତା, ଆଗ ଶୁଣନ୍ତୁ, ଅଭିଶାପ ଦେବା ପୂର୍ବରୁ ଆଗ ଶୁଣନ୍ତୁ ଆପଣ, ମୁଁ କାହିଁକି ବାମ ହାତରେ ଦେଲି? ଏଇଥିପାଇଁ ମୁଁ ଯାହା ହେଲେ ବି, ମୁଁ ରାଜା ହେଲେ ବି ମୁଁ ମଣିଷ, ରକ୍ତ ମାଂସ ଶରୀର, କାମ କ୍ରୋଧ ଲୋଭ ମୋହର ବଶବର୍ତ୍ତୀ ମୋ ଶରୀରରେ ଅଛି। ମୁଁ ଯେଉଁ ତୈଳପାତ୍ରଟା ମାଖି ହେଉଥିଲି ସେ ପାତ୍ରଟା ହେଉଛି ସୁନା, ସୁବର୍ଣ୍ଣ। ଆଉ ଯଦି ମୁଁ ଚାହିଁଥାନ୍ତି ବାଁ ହାତରୁ ଡାହାଣ ହାତକୁ ଆଣିଥାନ୍ତି, ମୋ ନଜର ପଡ଼ିଥାନ୍ତା, ଏଇଟା ସୁନା ପାତ୍ର, ନା ନା ଏହାର ମୂଲ୍ୟ ଏତେ, ମୁଁ ଦେବିନି, ଆଉ କ'ଣ ଦେଇଦେବି, କାଳେ ଲୋଭ ହେଇଥାନ୍ତା। ଆଉ ଲୋଭରେ ଦେଇଥିଲେ ବି ସେ ଦାନଟା ପରିପୂର୍ଣ୍ଣ ଫଳ ମୋତେ ପ୍ରଦାନ କରିନଥାନ୍ତା, ତେଣୁକରି ସେ ଦାନର ଉଲ୍ଟା କାମ କରିଥାନ୍ତା। ତେଣୁକରି ମୁଁ ସେଇଥିପାଇଁ କାଳେ ଆପଣଙ୍କୁ ଇଏ ଲୋଭର ବଶବର୍ତ୍ତୀ ହେଇକରି ଦାନଟା ମୁଁ ପାପରେ ପରିଣତ ହେବ, ସେଇଥିପାଇଁ ମୁଁ ଦେଇପାରିଲିନି। ଗୋସେଇଁ ମୋତେ କ୍ଷମା କର, ପାଇ ପାଇ ମହାଯୋଗୀର ଦେବ ଦେବ ଜଗତପତେ। ବ୍ରାହ୍ମଣଙ୍କ ଗୋସେଇଙ୍କ ପାଦ ତଳେ ପଡ଼ିଗଲେ, ଏଇ ଉଦ୍ଦେଶ୍ୟରେ ମୁଁ ଦେଇନି। ତ ସଜନ, ଭଗବାନ ସେଦିନ କଲେ କ'ଣ? ଅର୍ଜୁନ ପାଦ ତଳେ ପଡ଼ିଗଲେ ଭଗବାନଙ୍କର। ଆଉ ଭଗବାନ ସେଦିନ କୃଷ୍ଣ ନିଜ ରୂପକୁ ଦେଖେଇଲେ, କହିଲେ ଅର୍ଜୁନ ଦେଖିଲ ତ, ତମେ ଭାବୁଥିଲ ବଡ଼, ଭୀମ ଭାବୁଥିଲେ ବଡ଼, ଆଉ ତମ ସାନ ଭାଇ ନକୁଳ ସହଦେବ ଭାବୁଥିଲେ ବଡ଼। ପ୍ରକୃତ ଦାନୀ କିଏ ନା ଯିଏ ନିଷ୍କାମ ଭାବରେ ଦାନ କରେ, ଯାହାର ହୃଦୟରେ ପୂତ ପବିତ୍ର ଭାବନା ଦାନ କରେ, ସଂସାରରେ ସେ ହେଉଛି ବଡ଼ ଦାନୀ। ତେଣୁକରି ଦାନବୀର କର୍ଣ୍ଣ ଏଇ ନିଷ୍କାମ ଭାବରେ ଦାନ କରୁଥିବାରୁ ମହାଦାନୀ ହେଇଥିଲେ। ହେ ସଜ୍ଜନବୃନ୍ଦ, ଦାନକୁ ଆମେ ଭଗବାନଙ୍କ ଅର୍ଥରେ ହୁଅନ୍ତୁ କି କୌଣସି ଗରିବ ଗୁରୁବାକୁ ହୁଅନ୍ତୁ, ନିଷ୍କାମ ଭାବରେ ଦାନ କରିବା। ଆମ ହୃଦୟରେ ଆମେ ଆଗ ପଛ ବିଚାର କରି ଦେବାନି କି ଦାନ ଦେଲା ପରେ ତାକୁ ଆଲୋଚନା ମାର୍ଗକୁ ନେବାନି। ସେ ଦାନକୁ ଆମେ ନିଷ୍କାମ ଭାବରେ ଭଗବାନଙ୍କ ଅର୍ଥରେ ଦି ହାତ ଟେକିକି, ପ୍ରଭୁ ମୁଁ କ'ଣ, ତୋର ଦାନ ତୋତେ ଦେଇ ମୁହିଁ ମଧ୍ୟସ୍ଥି ବୋଲାଇ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରି ଆପଣ ଦାନ ଦେଲାବେଳେ ନିଷ୍କାମ ଭାବରେ ଦାନ କରିବେ। ଏ କଥାଟି ଆପଣମାନଙ୍କ ଜୀବନରେ ନିଶ୍ଚିତ ସୁଖପ୍ରଦ ହେବ। ଏମିତି ଦାନ କଲେ ଆପଣମାନଙ୍କ ଜୀବନ ନିଶ୍ଚିତ ଆନନ୍ଦମୟ ହେବ। ମହାପ୍ରଭୁ ଆପଣଙ୍କୁ ଅଶେଷ କଲ୍ୟାଣ କରିବେ। ଏ ବିଶ୍ୱାସ ରଖି, ଏ ଭରସା ରଖି ଆପଣମାନଙ୍କ ଜୀବନ ନିଶ୍ଚୟ ଆନନ୍ଦମୟ ହେଉ, ସୁଖପ୍ରଦ କରନ୍ତୁ ମହାପ୍ରଭୁ ଜଗନ୍ନାଥ। ଏତିକି ଆଜି ଶୁଭ ସକାଳରେ ଆପଣମାନଙ୍କୁ ମହାପ୍ରଭୁଙ୍କ ପାଖରେ ଏତିକି ଆଶୀର୍ବାଦ ଭିକ୍ଷା କରି ଆପଣମାନଙ୍କ ପାଇଁ ଏ DTV Odia ଦ୍ୱାରା ପ୍ରସ୍ତୁତ ଅନୁଚିନ୍ତା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆନନ୍ଦ ଲାଗିଥିବ, ଆପଣମାନଙ୍କ ଜୀବନକୁ ଆନନ୍ଦ ଭରିଦେଉ, ଏତିକି ପ୍ରାର୍ଥନା କରି ଆପଣମାନଙ୍କଠୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।